ଆ ସାରେ କନିଆ, କହି ନେବୁ ତୋର ବୁଆ ମାକେ, କେତେ ଲୋକ ଅଛନ୍ତି ମାଡ଼ ଗାଳି ଲାଗି ଆଏ ମନ ଟିକେ। ଶଲା ହେ ତୋର ବୁଆ କେନ୍ ଶଲା ପେଚା ମୁହାଁ କେ ର ଦେଖମି ର ବନେଇକିରି ଦେମି କନିଆ କେ, ତୋର ଘରର ବଂଶ ସମକୁ ଦେମି ହେଲା। କାଣା ମତେ ଭାବୁଛ ଯେ ହେ ତୋର ଶଲା ବୁଆ କାଣା କହେମି ତାର ଗୁଣ ଭାଇ ମା ହା ବୁଝିଲ। ମୋର ଶାଲି ହୀରା ବାଗି ଦିଶୁଥିଲା, ତାହାକେ ଘର ଭିତରେ ଲୋକେଇ ନେଲା, କନିଆକେ ମତେ କୁଇଲା ବାଗି ଟୁକେଲ ଲାଗୁ ଦେଇ ନେଲା, ହେତାର ଲାଗି ବର୍ବାଦ ହେଇଗଲି ନ। ଜୟ ମାଁ ମେଟାକାଣି ସମକୁ ମୋର ଜୁହାର। ଆଉ ମୁଇଁ ହଉଛି ଆପଣମାନଙ୍କର ପ୍ରାଣକିଶୋର ବାଗ। କାଣା କହିମି ଭାଇ, ଇ ଦୁନିଆରେ ତମେ ମାଝିର ବୁଦ୍ଧି ମାନଲ ମାନେ ସିଓର ବର୍ବାଦ ହବ। ଆର୍ ଆଜିକା ଟପିକ ହଉଛେ ଭାଇ, ମାଝି ବୁଦ୍ଧିରେ ମହାପୁରୁ ଖଡ଼ିଆ। ଆର୍ ମୁଇଁ ଡେଲି ଖାଉଛେ ପାନ ବାହାର ସାଙ୍ଗେ ମିଶେଇ କରି ଭାଙ୍ଗସମ ପୁଡ଼ିଆ। ବୁଝଲ ଭାଇମାନେ, ମୁଁ ଯେତେବେଳେ ଡିଣା ଥିଲି, କୁକୁର ମାକଡ଼ ବଲଦ ବାଗି ବୁଲୁଥିଲି। ଶଲା ମୋର ବୁଆ ଅପସିନିଆ ମତେ ବିହାଟେ କରିଦେଲା ଯେ ଅଲକ୍ଷଣୀଟାକୁ ବିହା କରିଦେଲା, ସେଦିନ ମୁଇଁ ଘାଟି ହେଇକିନି ମରୁଛେ। ଯେତେ ପଇସା କମାଇଲା, ଯେତେ ଶଲା କୁକୁର ମାକଡ଼ ବାଗି ଖଟି ଯାଉ, ସେ ପଇସା ପତ୍ର ପଇସା ହେଇକିନା ସବୁ ଜାଗାରେ ସେ କାଣା କରୁଛେ, କାଣା କରୁଛେ ଜାଣିଛ? ଲିପଷ୍ଟିକ ଘିନୁଛେ, ପାଉଡର ଘିନୁଛେ, ଶାଢୀ ଘିନୁଛେ ନୂଆ ନୂଆଟା। କେତେ ପଇସା କମାମି ହୋ? ତାର ବୁଦ୍ଧି ମାନିକିରି ନା ଆଣା କହେମି ରେ ଭଗବାନ ପ୍ରଭୁ। ମୋର ଘର ପାଖେ ଗୋଟେ ମାଝିଟେ ଅଛି ବୁଝିଲ, ତାର ସାଙ୍ଗେ ସେ କମ୍ପିଟିସନ କରୁଛେ। ତାର ଘରଟା କମଉଛେ ପଇସା ବନେଇକରି, ସେ ବିଚରେ ପିନ୍ଧବା ଶାଢୀ ସୁଢା ବନେଇକରି ପାଟ ପିନ୍ଧବା। ଇ କନ୍ୟା ପିନ୍ଧିମି ଶାଢୀ ବୋଲୁକେ ଯେ ମୁଇଁ କେନୁ ପାଇମି ପଇସା? ଯାହା କମାଇଲା ଖାଲି ସେ ଶାଢୀ, ଖାଲି ଶାଢୀ, ଖାଲି ଶାଢୀ। ଆର୍ ମୋର ପାଖେ ନାଇନ ଗୁଟେ ବି ଚୋଡ଼ି। ଆଜି ହେ ଗୁଟେ ଗୁଣ ଲାଗେ ଭାଇ, ମୋର କନ୍ୟାକେ ବନେଇକିରି ଦେଇ କେତେ ଦିନ ସହେମି? ରକ୍ତ ମାଂସ ଶରୀର ମୋର, କେତେ ଦିନ ତକ ସହେମି? ବନେଇକିରି ଦେଲି କନ୍ୟାକେ, ଲାଗି ଲୁଗାକିରି ପଲେଇ ଯାଇଛି। ହେ ତାର ବୁଦ୍ଧି ମାନମି କାଁ? ମତେ ଗାଁର ଲୋକ କାଁ ବୋଲୁଛନ୍ ଜାଣିଛ? ହେ ମାଝି ବୁଦ୍ଧିଆ ହେଇଗଲା ନା ବୋଲୁଛନ୍। ଅଧା ଛୁଆ ମାନେ ମତେ ମାଡ଼ଖିଆ ବି ବୋଲୁଛନ୍ ବୁଝିଲ। ବାକି ଆଜି ଦେଇଛେ ବନେଇକିରି ମାଡ଼ ବନେଇକିରି ଦୂର ଦୂର ପିଟିକେ ସପି ମୋର ନାଁ ନୁଇ ଉଘେଇ ନେଲା, ମୋର ନାଁ ଧରିକି ଡାକଲା ମୋର କନ୍ୟା। ଦେଲି ବନେଇକିରି କନ୍ୟାକେ ତ ପଲେଇଛେ ଭାଇ। କାଁ ହଉଛି ଜାଣିଛ ଯେ ଆମର ଯେନ୍ ମାଝି ମାନେ ଅଛନ୍ କିନି ଭାଇ, କାଣା ତାକୁ ଖାଉଛେ ଜାଣିଛ? ଗୁରୁବ ଖାଉଛେ ହୋ। ଇ ଗୁରୁ ମାଝି ମାନେ କେନ୍ ଅଛନ୍ କିନି, ଗୁରୁ ମାଝି ମାନେ ଏକା ଆମର ମନୁଷ୍ୟ ମାନଙ୍କୁ ଖାଉଛନ୍ ବୁଝିଲ ଭାଇ। ଗୁରୁ ଗୁଟେ ଗୁଟେ କରି ନଉଛନ୍ ସେ ପଇସା ମାନଙ୍କୁ, ସେ ପଇସା କେନ୍ ଜମି ଟିକେ ଘିନୁଲେ କାନ ହେତା, ଇମାନେ ସୁନା ଘିନବେ, ତାପରେ ତାଙ୍କର ପାଟ ଘିନବେ, ସାୟା ଘିନବେ, ଆର୍ କାଣା ବ୍ଲାଉଜ ଘିନବେ। ମୁଇଁ ମୋର୍ କନ୍ୟାକେ ଦିନେ ପଚାରିଲି, ହରେ କନ୍ୟା, ତୁ କାଁ ଯେ ଏତ୍କି ସଜେଇ ହଉଛୁ ରେ ବୋଲିକିରି ପଚାରିଲି। ତ ମୋର୍ କନ୍ୟା କହେଲା କି ହଗୋ, ଆରେ ମୁଇଁ ଯଦି ଭଲସେ ନାଇଁ ବାହାରିଲେ ମତେ ଗାଁ ଲୋକ କାଁ ବୋଲିକିରି କହିବେ ଗୋ? ହେ ତାର କନ୍ୟା ପୁହରିଆନଟା ନାଇଁ ବୋଲନ୍ କାଁ ବୋଇଲେ। ମୋର୍ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ବାହାରି ପଡିଲା। କେନ ଥିଲୁ ରେ ମା ତୁ ଏଡ଼କି ସୁନ୍ଦର, ତୁଇ ତ ଯେନ୍ତା ଦିଶୁକୁ ଯେ କାଲି ଗାଈ ଦେଖିଛୁ, କାଲି ଗାଈ ନୁ ବି ଅପସିନିଆ ଦିଶୁଛୁ ଭାବିଲି ମନ ଭିତରେ, କହି ନା ପାରିଲି। କାଁ ହେଲା ମୁଇଁ ବି ଟିକେ ମୋର୍ କନ୍ୟାକେ ଡରସି ନା ହୋ। ହେ ଗୁଟେ ଗୁଣ ହେଲା, ସେ ଭାବୁଛି ନିଜକୁ ନିଜେ ପୁହୁରିଆନ ବୋଲିକିରି କହିବେ ବୋଲୁଛି। ଆର୍ ଗୁଟେ କଥା ଭାଇ, ଇମ୍ପୋର୍ଟାଣ୍ଟ କଥା ମାନେ ବୁଝିଲ, ସୋଲେ ଆମେ ମନୁଷ୍ୟ ମାନେ ପଇସା ପତ୍ର କମେଇ କରି ବେଲବୁଡ଼କେ ଆମା କି ନା ଆମା, ଆମକୁ ଝଗଡ଼ା ଲଗାସନି ମାଝି ମାନେ ବୁଝିଲ। ସେମାନେ ତାଙ୍କର ମାଝି ମାଝି ମାଡ଼ ଗାଲି ଲାଗବେ, ବେଲ ବୁଡ଼ିଲା ହେଲେ ଆମର କାନେ ଫୁସୁର ଫାସୁର କହିନେ ବୋଲେ ଆମେ ସଲେ ମୂର୍ଖ ମାନେ ଖଚା ଖୁଚି ଟେକିକିରି ନଙ୍ଗଲା ବୁତଲା ହେଇକିରି ମାର ଲାଗିଯିମା ମନୁଷ କେ ମନୁଷ। ସେମାନେ ମାଝି ମାନେ ମାର ଲାଗତେ କିନି କହ ତ? ହେଥିର୍ ଲାଗି କହେସି ମାଝିକର ବୁଦ୍ଧି ମାନବ ନାହିଁ ବୁଝିଲ। ଆର୍ ଗୁଟେ କଥା ଇମ୍ପୋର୍ଟାଣ୍ଟ କଥାଟେ ଭାଇ, ଯେ ଗୁଟେ ଫ୍ୟାମିଲି କେତେବେଲେ ଗୁଟେ ଉନ୍ନତି ହେସି ବୋଲେ ଜବ ତକ୍ ଦୁହି ମାଝି ମୁରୁଷ ମିଶିକିରି କାମ ନାଇଁ କଲେ, ଆର୍ ଗୁଟେ କାମ କରବାର ଆଗରୁ ଜବ ତକ୍ ଡିସିଜନ ଦୁହି ନାଇଁ ନେଲେ, କେବେ ଗୋଟେ ଫ୍ୟାମିଲି ଉନ୍ନତି ନାଇଁ କରେ। ଆର୍ ମେନ୍ କଥା ଯେ ବିହା ହେଇ ସାରିଲା ପରେ ଯେନ୍ ମାନେ କେନ୍ ଆମର ପରକିଆ ପ୍ରୀତିରେ ମାତୁଛନ୍, ଯଦି ମନୁଷ ବି ଯଦି ମାତଲା କି ମାଝି ବି ଯଦି ମାତଲା ବେଲେ ତାକର ଘର କୋନା ଖାଏଲା। ତ ରହୁଛେଁ, ଜୟ ମାଁ ମେଟାକାଣି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି କହାବ। ଜୟ ମାଁ ମେଟାକାଣି।